ତ ଆପଣମାନେ ଦେଖୁଥିଲେ ଭିଡ଼ିଓର କିଛି ପାର୍ଟ। ତ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖିବା। Let's go.
Good morning ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ନ୍ୟାସନାଲ୍ ସାଇନ୍ସ ମ୍ୟୁଜିୟମ୍, ଯାହାକି ପ୍ରଗତି ମଇଦାନ ପାଖରେ ପଡ଼େ। ଦିଲ୍ଲୀର ଯେଉଁ ଅଛି ପ୍ରଗତି ମଇଦାନ, ସେଇଠି ପଡ଼େ ନ୍ୟାସନାଲ୍ ସାଇନ୍ସ ମ୍ୟୁଜିୟମ୍। ଛୁଆମାନଙ୍କ ପାଇଁ, ମାନେ ସ୍କୁଲ ଛୁଆ ଛୁଆମାନଙ୍କ ପାଇଁ ବହୁତ ଭଲ, କାରଣ ସେଠାରେ ବିଜ୍ଞାନର ଯେଉଁ ଯେଉଁ ମାନେ ବିଜ୍ଞାନ ସମ୍ବନ୍ଧିତ ସବୁକିଛି ତଥ୍ୟ ସେଠି ଆମେ ଦେଖିପାରିବ। ଆଉ କଟି ଛୁଆମାନଙ୍କର ନଲେଜ ପାଇଁ ବି ବହୁତ ଭଲ ସାଇନ୍ସ ମ୍ୟୁଜିୟମ୍, ଯେଉଁଟା ପ୍ରଗତି ମଇଦାନ ପାଖରେ ହିଁ ବନେଇଛି, ମାନେ ଅଛି ତାର ସାଇନ୍ସ ସେଣ୍ଟରଟା। ତ ଆଜି ଆମେ ଆସିଛୁ ସମସ୍ତେ। ରିୟାନ୍ସ କହିଲା, "ପାପା, ଯିବା ସାଇନ୍ସ ମ୍ୟୁଜିୟମ୍ ଦେଖିବା ପାଇଁ।" ତ ଚାଲ, ସାଇନ୍ସ ମ୍ୟୁଜିୟମ୍ ଭିତରକୁ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନ୍ୟାସନାଲ୍ ସାଇନ୍ସ ମ୍ୟୁଜିୟମ୍। ଏଇଟା ଯାହାକି ଏଠି ଆସିବା ପାଇଁ ଏହାର ନଜଦିକି ମେଟ୍ରୋ ଷ୍ଟେସନ୍ ହେଉଛି ସୁପ୍ରିମକୋର୍ଟ। ଆଉ ସୁପ୍ରିମ ମେଟ୍ରୋରୁ ବି ଆସିପାରିବେ। ମେଟ୍ରୋ ପାଖରୁ ହେଉଛି 1 କିଲୋମିଟର, ଅଟୋ ମିଳିଯିବ ଆରାମସେ। ତାପରେ ତୁମେ ଡାଇରେକ୍ଟ ଅଟୋର ବି ଆସିପାରିବ। ଅଟୋରେ ଆସିଲା ପରେ ଏଠି 4 ନମ୍ବର ଗେଟ୍ ଯେଉଁ ପ୍ରଗତି ମଇଦାନ ଅଛି, ସେଇଠି ହିଁ ଓହ୍ଲାଇବା ପାଇଁ ପଡ଼ିବ। ଏଇଟା ହେଉଛି ଫ୍ରଣ୍ଟଟା ଦେଖିପାରୁଥିବ। ଏଇଟା ଯେଉଁ ଅଣ୍ଡରପାସ୍ ଅଛି, ଏଇଟା ଏଇ ତାରି ସାମ୍ନାରେ ହେଉଛି National Rail Museum, sorry, National Science Museum, science centre ଯେଟା। ତ ଏଠି ବର୍ତ୍ତମାନ ପାର୍କିଂ କେଉଁଠି ଅଛି ଆଗରେ। ବର୍ତ୍ତମାନ ଆମେ ଯିବା, ଟିକଟ କରିବା। ହଁ, ଏପଟେ ଦେଖିପାରୁଥିବ କେମିତି ମାନେ ବଢ଼ିଆ ବନା ହେଇଛି, ଡ୍ରାଗନଟା ବନା ହେଇଛି। ଆଉ ତ ଚାଲ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ, ଟିକଟ କରିବା ଆଉ ଭିତରକୁ ଯିବା। ବର୍ତ୍ତମାନ ଆମେ ଟିକଟ ତ ବର୍ତ୍ତମାନ ନେଇସାରିଛେ। ଏଇ ଶୋରେ ଦେଖିପାରୁଥିବ, ଏଇ ଶୋ ଦେଖିବା ପାଇଁ ସବୁ ଟିକଟ ଆପ୍ଲାଏ କରିସାରିଛେ। ବର୍ତ୍ତମାନ ଯିବା, ଯେଉଁ 3D show ଅଛି, ହୋଲୋ ଶୋ ଅଛି, ଏଇଟା ସବୁ କ'ଣ ଅଛି ସେ ସବୁ ଦେଖିବା। ଏଇଟା ହେଉଛି ଏଣ୍ଟ୍ରି କରିବା। ଏଇଟା ହେଉଛି ପ୍ରଥମେ ଦେଖ। ଯାଇକି
लगा दिया।
ଦେଖ, ଆମେ 3D show ପାଇଁ ଯାଉଛୁ ସେକେଣ୍ଡ ଫ୍ଲୋର, କାରଣ ତାର ଟାଇମ୍ ହେଉଛି 11:20ରେ ନା, ତାର 11:20ରେ ହେଉଛି 3D show. ବର୍ତ୍ତମାନ 3D ଶୋକୁ ଯିବା। हाँ, चलो, अब इस पे वो करो।
आप लो, आप भी। अरे आप।
डांस करो, करो। ବଲକୁ ଉଠେଇକି କେତେ ବାଟ ପକେଇ ପାରିବ। ଓଇ, नीचे, नीचे, हाँ, नीचे, ऊपर, यस। देखो, ये उसके अंदर अपने आप ही जाएगा। ये देखा, तेज से दबा के रखो। ଦେଖ, ଗୋଟେ ଗୋଟେ ଯାଉଛି। ସାଇନ୍ସ ଦେଖ କମାଲ, ଦିଟା ଗଲା।
ଟିକେ ଜୋର କି ମାର।
ଦେଖ, ତିନିଟା ଗଲା। ତାପରେ ଯଦି ଆମେ ଚାରିଟା କରିବା, ସବୁ ସାଇନ୍ସ କିଭଳିଆ କମାଲ ଦେଖ। ठीक है, ठीक है, ବେଶୀ କର।
ऐसे दबा के रखो, वो ऊपर जाएगा। आपको लग रहा है कुछ?
ये देखो, इसके पापा यहाँ।
ମାନେ ଏଭଳିଆ ସାଇନ୍ସର ଗୋଟେ କରାହେଇଛି, ଏଠି କହିବ, ଏଠି ଶୁଭିବ। नहीं नहीं, उसी में करो। ये गिर गए। एक दोनों हाथ में। मैं इस तरह से करता हूँ। ओए, कहाँ है बॉडी, कहाँ है आपका रियांश? हाँ, नहीं नहीं, हाथ से तो लगा सकते हैं, उसमें कोई वो नहीं है। ବର୍ତ୍ତମାନ ଆମେ 3D show ଦେଖିବା ପାଇଁ ଯାଉଛେ। ବର୍ତ୍ତମାନ ଆମର 3D show start ହେବ। 3D show ଏ ଦେଖିପାରୁଥିବ ରିୟାନ୍ସ, ଇଏ 3D show start ହେବ। ସମସ୍ତେ ଚଷମା ଆସିଗଲେଣି, 3D show ଦେଖିବା। 3D show start ହେଲା, ଦେଖ। Welcome to the jungle. ଭାଇ, ଯେମିତି ଜଣାପଡ଼ୁଛି ଆଖି ଆଗରେ ପୁରା।
उसे एक चील अपना निशाना बना लेती है। जंगल में प्रकृति के उस शानदार
ଏ ଭାଇ, ଏମିତି ଜଣା ପଡୁଛି ପୁରା ପାଖରୁ, ପୁରା ଆଗ୍ରହ ଯାକ ତା ପାଖରେ ଆମେ ଠିଆ ହେଇଛେ। ରିୟାନ୍ସ ତ ଡରିଗଲାଣି ପୁରା।
अरे वाह, ऊपर देखिए, ये है जिराफ, पृथ्वी का सबसे जानवर।
କେତେ ବଡ଼ ଦେଖ।
इसकी ये लंबी
କେମିତି ଲାଗିଲା କୁହ? ଆଁ, ଭଲ ଦେଖ, ଏ देखो, चलो। ये क्या है? ये गिटार है, गिटार करो। ये देखो, ଆଜି ଆମର ଯେଟା କୁହା ନା ଏଣ୍ଡୁଅ, ଏଣ୍ଡୁଅ ଦେଖିପାରୁଥିବ। ମାନେ ଛୁଆ ବହୁତ ଆଜି ମାନେ ଛୁଟି ଦିନ ଥିଲା ନା, ହଲିଡେ। ଦେଖ କେତେ ସବୁ ମାନେ ଛୁଆ ସବୁ ପୁରା ଭର୍ତ୍ତି, ପୁରା ଭର୍ତ୍ତି ହେଇଗଲେଣି ଛୁଆମାନେ। ମାନେ ଛୁଆମାନଙ୍କ ପାଇଁ ବହୁତ ଭଲ, କାରଣ ସାଇନ୍ସର ଜିନିଷ ନା, ଛୁଆମାନେ ଜାଣିବା ଦରକାର ସବୁ। ये फ्रीक्वेंसी वाला है, फ्रीक्वेंसी इसको दबाओगे, कितना तेज फ्रीक्वेंसी होगा ये। ଇଲ୍ୟୁଜନ ଜାଣି ହଉନା କେବଳ ଯିବ। ରିୟାନ୍ସ। कहाँ गए? हैं? ଏ ଦେଖ ଭାଇ, ଜାଣି ହଉନାହିଁ କେଉଁଠି କିଏ ଯାଉଛି। कहाँ गए? ये देखो। ଏଇଠି ଦେଖିବ ଛୁଆମାନେ ପୁରା ଗହଳି। ଏଇଠି ଦେଖ, ଛୁଆମାନେ ଗହଳି, ପୁରା ଗହଳି ଛୁଆ। ଏଇ ଦେଖ, ଏଟା ଗୋଟେ କିଛି ଗୋଟେ ଦେଇଛି। ବର୍ତ୍ତମାନ ତ ଗୋଟେ 3D show ସରିଲା, ତାପରେ ଆଉ ଗୋଟେ ଯିବା ହେଉଛି ହଲୋ ଶୋ, ଗୋଟେ ହଲୋ ଶୋ ଦେଖିବା ପାଇଁ। जोड़ने की कोशिश करो, करो, अंदर की तरफ धकेलो। हाँ, करो। नहीं हो रहा है, देखो।
ହେଇନି, ହେଇନି, ଆଉ ଥରେ, ଆଉ ଥରେ, ଆଉ ଥରେ। ତୁମେ ଦିଟା ସେ କର।
इधर देखो, इधर देखो, इधर देखो, देखो इधर। ଏଇଟା ହଉଛି କିଛି ଗୋଟେ ଦେଇଛି, ବକ୍ସ ଭିତରେ ଫିଟିଂ କରତେ ହବ। ଭାଇ, ଇଏ ପାରିବନି। ଏ କରୁଛନ୍ତି ଦେଖ, ଏଦିକେ ପାରିବନି। ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ହଁ, ଏ ବୁଲବୁଲା ଉଠା, ये देखो। ଏଇଟା ଦେଖ, ଏଇଟା ହେଉଛି କୁଆଁ। କେତେ ମାନେ ଗହିରା ଅଛି ଦେଖ, ବହୁତ ଗହିରା ଅଛି, ମାନେ ବନାଣିଆ ହେଇଛି ବହୁତ। ପକା ପକା, ଦେଖିବା, ପକାଅ। ହଁ, ଉଠା।
ସେଠି। ये देखो, ओए होए।
ये देखो गाड़ी।
ଘୁମ, ଘୁର ଘୁର ଘୁର। ମାନେ ଯେଉଁ ଆମେ ଟିକଟଟା ଯେ ନେଇଥିଲେ, ବର୍ତ୍ତମାନ ସାଇନ୍ସ ବର୍ତ୍ତମାନ ଆନାଉନ୍ସ ହେଉଛି ଆଉ ଗୋଟେ ଶୋ ପାଇଁ। ଆମେ ବର୍ତ୍ତମାନ ଆସିଛୁ ଆଉ ଗୋଟେ ଶୋ ପାଇଁ, ଯେଟା ହେଉଛି ସାଇନ୍ସ ଶୋ। ସାଇନ୍ସ ଶୋ ପାଇଁ ଆସିଛେ ବର୍ତ୍ତମାନ। ଯେଉଁ ସାଇନ୍ସ ଶୋଟା ହେବ, ଏଇଟା ଦେଖ, ଏଇଠି ହେବ ସାଇନ୍ସ ଶୋ ପାଇଁ। ଲୋକ ବର୍ତ୍ତମାନ ଆସିଗଲେଣି, ସାଇନ୍ସ ଶୋ ବର୍ତ୍ତମାନ ଚାଲିବ। Hello, hello.
Welcome to National Science Centre, the Science Show. अच्छा, आप लोग साइंस म्यूजियम फर्स्ट टाइम आए हैं, पहले भी आ चुके हैं?
First time.
तो कैसे? अच्छा, फिर से पानी दिया। ठीक है। अच्छा, दो बार पानी दिया। क्या लगता है, तीसरी बार बोलूं फिर से देगा? देगा। किसको लगता है देगा? अच्छा, किसको लगता है नहीं देगा? हाँ, बाकी लोग राइट?
देगा।
ठीक है, फिर से मैं इससे रिक्वेस्ट करता हूँ, देखते हैं मुझको दोबारा पानी देता है। अच्छा, फिर से पानी दिया। तो क्या आप लोग गेस कर सकते हैं, अच्छा, बार बार पानी क्या रीजन हो सकता है? अच्छा ठीक है, फिर से बोलो, फिर से देगा?
देगा।
फिर से हम ट्राई करते हैं। अच्छा, फिर से पानी दिया। तो क्या रीजन हो सकता है इसका? आप लोग गेस कीजिए, जिसका आंसर सही हो जाएगा मैं बता दूंगा। अच्छा, बार बार पानी कैसे दे सकते हैं, क्या रीजन हो सकता है? गेस कीजिए। डबल लेयर, ये तो बहुत सिंपल है। कुछ और कोई केमिकल रिएक्शन नहीं, कोई आइस है इसके अंदर नहीं। Yes ma'am. Button नहीं।
कोई सर।
जाओ। क्या नाम है आपका? ठीक है, तो आपके लिए मेरे पास एक टास्क है। ओके, आपका बर्थडे कब पड़ता है? 21st। ठीक है, तो हम बर्थडे में हम बैलून फुलाते हैं राइट, डेकोरेशन के लिए। तभी हमारे पास एक छोटा सा बैलून है। ओके, ठीक है। वेरी इनके लिए एक बार क्लैप हो जाए। Thank you. इसमें उतनी ही एयर जाएगी जितनी एयर हमारी बॉडी से बाहर आएगी। अगर इसको हम थोड़ा सा डिस्टेंस पे रखें, उसके बाद ब्लो करें कुछ इस तरह, तो हमारी फूंक के साथ जो एनवायरनमेंट की एयर है वो भी इसमें ट्रेवल कर जाएगी और ये बैलून केवल एक ही फूंक में पूरा फूल जाएगा। तो इसका यूज़ आप डेली लाइफ में भी देखते होंगे। अगर आप कभी मेट्रो से ट्रेवल करते हैं तो देखते हैं प्लेटफॉर्म पे येलो लाइन बनी होती है और अनाउंसमेंट होती है, कृपया पीली रेखा के पीछे खड़े हो। ऐसा इसलिए होता है क्योंकि जब मेट्रो आती है तो हाई स्पीड में होती है और वो अपने साथ क्रिएट करती है लो प्रेशर जोन। प्लेटफॉर्म पे होता है हाई प्रेशर जोन। अब हवा के साथ लोग बताइए, ये मैम की बैक पर कितनी बार?
0 0 0 0।
आपने अच्छे से नहीं देखा, आपको कैसे हुआ मैम? आप कॉन्फिडेंट हो? मैंने
लेके प्रभु का नाम।
अपने दोनों हाथों को रखिए इस पे और आपको डरना नहीं है, कोई शॉक करंट नहीं लगेगा, ठीक है? आप अपना हाथ मत हटाइएगा, ठीक है? डर लग रहा हो तो फिर मैं किसी और को बुला लूँ। आपको अपने हाथों को नहीं हटाना, ओके? बिना हाथों को हटाए अपने बालों को सेक कीजिए, ठीक है? बस बस। अब आप लोग बिना हाथों को हटाए एक बार थोड़ा तेजी से, बस। लोग ठीक है, हाथों को हटाइए। अच्छा, मैंने स्विच बंद कर दिया है, फिर भी अभी बाल खड़े। इसका रोल देखेंगे। जैसे ही आप मैं इसमें टच करता हूँ, इसके अंदर जितने भी चार्जेस थे वो ग्राउंड में चले गए। और हमारे घर पे भी इसका यही यूज होता है। जब कभी हमारे घर पे एक्स्ट्रा अमाउंट में चार्जेस आते हैं, आप इसको ग्राउंड में भेज देते हैं और जो हमारे घर में इलेक्ट्रिक इक्विपमेंट होते हैं वो खराब होने से बच जाते हैं।
बच जाते हैं।
फिर आपको लास्ट में आना होगा, लास्ट टाइम।
ଆମେ ଆସିଲେ ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ର ଯେତେ ସବୁ ମାନେ ଏହା ସବୁ ବନାଣି ହେଇଛି, ଦେଖିପାରୁଥିବ। ହ୍ୟୁମାନ୍ ବଡ଼ିର ଅର୍ଗାନ୍ସ, ଆନିମଲ୍ସ ସବୁ ଏଗା ସବୁ। ओ ये देखो।
देखो, अब घूमेगा ये, देखना।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real.
ମାନେ ଏ ଛୁଆମାନଙ୍କ ପାଇଁ ବନାଣିଆ ହେଇଛି
Vuélvete loco,
ଏନିମଲର ସବୁ। ଏଇ ଦେଖ, ଏଟା ଗୋଟେ ବନାଣିଆ ହେଇଛି।
I'll show you how.
Elephant, elephant ସବୁ ବନାଣିଆ ହେଇଛି।
En el aire, I feel the heat. Bajo
यार, डायनासोर देखो, ये देखो, ये देखो,
Sin parar.
ये देखो डायनासोर।
Shine like stars.
ଏଟା କିସ ଏଟା? କି ଜନ୍ତୁକା ସବୁ ବନାଣିଆ ହେଇଛି। ଭାଇ, ଅନ୍ଧାରର ମାନେ କେତେ କିସ ସବୁ ଜୀବ ବନିକି ରଖିଛନ୍ତି, ସାଉଣ୍ଡ ବି ସେଇଭଳିଆ ଦେଇଛନ୍ତି। ଏଇ ଦେଖ,
हाथ पकड़ के चल।
ମାନେ କିସ ହେଇଛି ନା, ଯେତେ ସବୁ ଏଇ ଯେ ଡାଇନାସର ଅଛି, ଏଗାର ସବୁ ବନାଣିଆ ହେଇଛି। ବନିକି ସେମାନେ କିସ କରିଛନ୍ତି ନା, ଲାଇଟ୍ ବନ୍ଦ କରିକି ରଖିଦେଇଛନ୍ତି, ଅନ୍ଧାର କରିଦେଇଛନ୍ତି। ମାନେ ଫିଲ୍ ଟାଇମ୍ ଯେ ହଁ, ତୁମେ କେଟେ ଗୋଟେ ଜଙ୍ଗଲରେ ଯାଉଛ, କିସ ଇଏ କରୁଛ, ସେଇ ଟାଇପ୍ର ସବୁ ବନାଣିଆ ହେଇଛି ସେଠି। ବର୍ତ୍ତମାନ ଯାଉଛି ଆଉ ଗୋଟେ ଫ୍ଲୋରକୁ, ଆଉ ଗୋଟେ ହଲ ସବୁ କ'ଣ ଗୋଟେ ଅଛି, ସେଇଟା ଗୋଟେ ଦେଖିବା। ଭାଇ, କହିହେବନି, ତା ଭିତରେ ବହୁତ ଗରମ ଥିଲା, ବହୁତ। ଆଉ ଗୋଟେ ଦେଖିବା। ଦେଖ, ଏଟା ଗୋଟେ ଲ୍ୟାବ୍, ବାୟୋଟେକ୍ ଲ୍ୟାବ୍, ଏଟା ବନ୍ଦ ଅଛି। ଏଇଟା ଦେଖ, human brain body mass, brain body, brain ଲୋ ବଡି ପାଇଁ କିସ ତାର ଅଛି ଗୋଟେ। ଏଇଟା ସବୁ କିସ କିସ କୁହା ହୁଏ। ଦେଖିବା ବ୍ରେନ୍ ଆଉ ବଡିର କେତେ ୱେଟ୍। 47 କିଲୋ ଅଛି। Your brain, your weight 47.9। Brain to body mass ratio 1.0, ये है ना 40, 79। Body ratio brain to 1.79।
ମୋର କେତେ ଥିଲା? 1 ପଏଣ୍ଟ
1.8।
ଆଉ ତୁମର କେତେ?
रुको, खड़े रहो। 22, मतलब यार वेट ହଉଛି 22, brain to body mass ratio 0.52। ବଡିର ଏତେ କିଏ ଧ୍ୟାନ ଦଉଛି କୁହ ତ? ଏହା ଯଦି ଧ୍ୟାନ ଦିଆହବ ନା, ତାହେଲେ କହିହେବନି। ଆମର ତ କିଛି ଧ୍ୟାନ ଦିଏନି, ଆମର ତ ଖାଲି ଏଟା ଆଖିର ଇଏଟା ଦେଇଛି, ଯୋଉ ଆଖି ପାଇଁ, ମାନେ ଆଖିର ଯୋଉ ରେଟିନାଟା ମାନେ ପ୍ରପରଲି ଖୋଲେ ନା, ସେଇଟା ତାର ଏଇଟା ସବୁ ଦେଖାଉଛି। ଦେଖ, ଆଖି ଖୋଲେ ଇଏ କରେ।
वो बाहर आ जाएगा।
वो भी आए, वो भी चला रहे, देखो।
ଏଇଟା ଦେଖୁଛି, ଏପଟେ ଦେଖ, ଏଇ ଦେଖ, ये देखो, ये जो नस होता है ना, ये है।
दिखाओ।
ये देखो, देखो, अब मैं दिखाता हूँ। ये देखो, ये देखो, मेरा नस ये जाता है। अब यहाँ पे देखो, ये देखो कितना। हाँ, जे बट देखो, सही फोटो से देखो, तुम देखो।
अभी पूरा पार कर
दो।
ମାନେ ଏଠି ହାତର ଯେ ମାନେ ଶିର ପୁରା ଦୁଶୁଛି, ଶିର ଦେଖିପାରିବ କେ ବାଟେ ତମ ଶିର ଯାଇଛି, କିସ କରିଛି। ଏଇଟା ହଉଛି ବାହାରର ଦୃଶ୍ୟ, ବାହାରର ଭିଉଟା ଦେଖ କିରକମ ଦେଖିପାରୁଥିବ। ଏ ଦେଖ।
ଆମେ ବର୍ତ୍ତମାନ ଚାରି ତାଲାର ଠିଆ ହେଇଛେ। ଏଇଟା ତା ଇଏଟା ଦେଖ, ଏଇଟା ଦେଖୁଛ ତ? ଆହୁରି ମାନେ ଆହୁରି ଗୋଟେ ଶୋ ଅଛି। ଗୋଟେ ଶୋ ସରିଲା ପରେ ଯାଇକି ସରିବ, କାରଣ ଦୁଇଟା ଶୋ ଦେଖି ସାରିଛେ, ଆହୁରି ଗୋଟେ ଶୋ ଆହୁରି ଚାଲିଛି। ମାନେ ବହୁତ ଆଜି ଏକର ତ ଆଜି ହେଉଛି ସଣ୍ଡେ, ଛୁଟି ଦିନ। ତ ଛୁଟି ଦିନ କିଛି ହେଉଛି ନା, ବହୁତ ଛୁଆମାନେ ସବୁ ଆସୁଛନ୍ତି ନା, ସବୁ ଛୋଟ କତରୁ ଷ୍ଟାର୍ଟ କରିକି ବଡ଼ମାନେ ବି ଆସୁଛନ୍ତି, ଦେଖୁଛନ୍ତି, ଇଏ କରୁଛନ୍ତି ନା। ତ ଗୋଟେ ମାନେ ଭିଡ଼ଟା ବେଶୀ ହେଇଛି ଆଜି ଟିକେ। ଆଉ ଆଜିର ମାନେ ବାହାର ପାଗଟା ବି ଭଲ ଦେଇଛି, ମାନେ ସେରକମ ମେଘ ବି ନାହିଁ କାଲି, ସରି, ମାନେ ଖରାଟା ନାହିଁ। ବହୁତ ଜୋର ନାହିଁ ଖରା ଥିଲା କାଲି, ମେଘ ହେଇଯିବାକୁ ଖରାଟା ଆଜି ନାହିଁ, ଆଜି ମେଘୁଆ ଟିକେ କରିଛି। ତ ଭଲ ମାନେ ଇଏଟା ଅଛି, ବାହାର ପାଣିପାଗଟା ଭଲ, ବେଶୀ ଗରମ ବି ନାହିଁ, ଭଲ। ବର୍ତ୍ତମାନ ସବୁ ସିରିଆନ୍ସ ତ ଆମର ସେଠି ଦୁଇ ତିନି ଥର ନାଇଁ କରିସାରିଲାଣି, ଗୋଟେ ସେ ଆକ୍ଟିଭିଟିକୁ ଦୁଇ ତିନି ଥର କରିସାରିଲାଣି। ମାନେ ଏଠାରେ ହେଉଛି କିସ, ଏଣ୍ଟ୍ରି ଫି ତୁମେ ଦେବ। ଏଇଟା ଦେଖ, ଏଇଟା ଦେଖ, ଏଇଟା ହେଉଛି ହାର୍ଟ। ଏଇଟା ହେଉଛି କିସ, ଏଇଟା ଟିକେ, ଏଇଟା କିସ କୁହା ହୁଏ ଏଇଟାକୁ? ହାର୍ଟ ନା? ହଁ, ହାର୍ଟର ଯେଉଁ ମାନେ ପଏଣ୍ଟ ଗୁଡ଼ାକ ସବୁ ଦେଇଛି।
ସେ ହାର୍ଟର ପଏଣ୍ଟ ଦେଇଛି, ପ୍ଲସ୍ ସେ ମାନେ ଇଏ ଦେଇଛି ଯେ ହାର୍ଟର କେରକମ ବ୍ଲଡଟା କେତେ।
ଏଇଟା ହେଉଛି ବ୍ରେନ୍ଟା, ବ୍ରେନ୍ ମାନେ ହେଇଛି। ଆଉ ଦେଖ, ଆଉ ଏଗା ତ ସବୁ ସାଇନ୍ସର ତ ପଢ଼ା ହୁଏ, ସେ ସବୁ ଅଛି।
तुम ये लाइट ऑन करो, वो ऊपर।
ଦେଖ, ହଁ, ଆମର ରିୟାନ୍ସ ଟ୍ରାଏ କରୁଛି। टच नहीं होना चाहिए। ଏ ବର୍ତ୍ତମାନ ଆମେ ଆସିଛୁ ହଲସ ଦେଖିବା ପାଇଁ। ଏଣ୍ଟ୍ରି ତ ହେଇସାରିଛି, ବର୍ତ୍ତମାନ ଏଣ୍ଟ୍ରି ହେଇସାରିଛି, ସବୁ ବହୁତ ଆସି ବି ଗଲେଣି ଲୋକ। ଭୋକ ତ ଲାଗିଲାଣି। ୟା ଭିତରେ ରେଷ୍ଟୁରାଣ୍ଟ ଅଛି, ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ଯାଉଛେ, କିଛି ଖାଇସାରିଲା ପରେ ପୁଣି ଆଉ ଯାହା ବାକି ଅଛି ଦେଖିବା, କାରଣ ବହୁତ ଭୋକ ଲାଗିଲାଣି। ଯିବା, କିଛି ଖାଇକି ଆସିବା, ତାପରେ ଦେଖାଯାଉ। ଯେଉଁ ମାନେ ଏଇ ସାଇନ୍ସ ସେଣ୍ଟରରେ ସବୁଠୁ ବେସମେଣ୍ଟରେ କ୍ୟାଫେଟେରିଆ ଏରିଆ ଅଛି, ଶସ୍ତାରେ ବି ଖାଇବା ମିଳେ ସବୁ ଭଲ। ବର୍ତ୍ତମାନ ଆମେ ଆସିଛେ, କିଛି ଅର୍ଡ଼ର କରିବା, ଅର୍ଡ଼ର କରିସାରିଲା ପରେ ଖାଇବା। ଆଉ ବର୍ତ୍ତମାନ ରେଷ୍ଟୁରାଣ୍ଟର ଖାଇବା ସରିଯାଇଛି। ଖାଇବା ସରିଲା ପରେ ବର୍ତ୍ତମାନ ଆଉ ଯାଉଛି, ଆଉ ଗୋଟେ ଜାଗାରେ ବାକି ଥିଲା, ସେଇଟା ଦେଖିବା। ଆଉ ଗୋଟେ ଜାଗାରେ ବାକି ଅଛି ନା, ସେଇଟା ଦେଖିବା, ତାପରେ ପଳେଇବା। ଆଉ ଗୋଟେ ଗୋଟେ କୁକ୍ ଧରିକି ବର୍ତ୍ତମାନ ଚାଲିଛେ କିଛି ନା, ଦେଖିପାରୁଥିବ। ଦେଖ। ଏଇଟା ଗୋଟେ ଦେଖ। ଭାଇ, କିସ କିସ ବନେଇ ଦେଇଛନ୍ତି ନା, ସତ କଥା କହୁଛି, କହି ହେଉନି। କିସ କିସ ତାର ବନା ହେଇକି ଇଏ କରାହେଇଛି, ତା ନିଜେ ବି କହି ହେଉନି। ଏଇଟା ଗୋଟେ ଦେଖ। ଏଇଟା ଦେଖିପାରୁଥିବ ସବୁ ହସ୍ତ ମାନେ ଯେଉଁ ବାଜା ବାଦ୍ୟର ଗ୍ୟାଲେରୀ, ଏଟା ବାଦ୍ୟର ସବୁ ଗ୍ୟାଲେରୀ। ଏଟା ଭଲ ଗୋଟେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ବନେଇଛନ୍ତି। ଭଲ ଜିନିଷ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖ, ଅଶୋକ ଚକ୍ର ଦେଖିପାରିଲ ତ? କୋଣାର୍କ ମନ୍ଦିର ଅଶୋକ ଚକ୍ର। ଏ ଦେଖ, ପୁରା ଡିଟୋ ଆମ ଯେମିତି ଓଡ଼ିଶା, ଆମ ଯେମିତି କୋଣାର୍କ ମନ୍ଦିର ଯେମିତି କାରୁକାର୍ଯ୍ୟ ହେଇଛି, ପୁରା ସେଇଭଳିଆ ଏଠି ଡିଟୋ ପୁରା ଇଏ ହେଇଛି। ଦେଖ, ମାନେ ଭାବ ଓଡ଼ିଶାର ମହତ୍ତ୍ୱ କେତେ। ଓଡ଼ିଶାର ଯେତେ ସବୁ କାରୁକାର୍ଯ୍ୟ ହେଇଛି, ଓଡ଼ିଶାର ସବୁ କିଛି। ଜୟ ଜଗନ୍ନାଥ କମେଣ୍ଟରେ ଟିକେ ଲେଖିଦେବ ଜୟ ଜଗନ୍ନାଥ, ଯେଉଁ ଓଡ଼ିଆ ଭାଇମାନେ ଦେଖୁଛ ସବୁ। ଯେଉଁମାନେ ରହୁଛନ୍ତି ସେମାନେ ତ ଜାଣିଥିବେ ପ୍ରଗତି ମଇଦାନ ପାଖରେ ଏ ଜାଗାଟାକୁ। ଯଦି ଆସିନାହାନ୍ତି ତ ପଳେଇ ଆସ, ଛୁଆମାନଙ୍କୁ ଘିନିକି ବେଳେ ପଳେଇ ଆସ। ଛୁଆମାନେ ବି ଦେଖିବା ଦରକାର ସାଇନ୍ସ ମ୍ୟୁଜିୟମ୍, ସାଇନ୍ସ ବିଷୟରେ ଜାଣିବା ଦରକାର। ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଜୟ ଜଗନ୍ନାଥ ଲେଖିବେ। ଯେଉଁ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ସେମାନେ ତ ଜାଣିଥିବେ ପ୍ରଗତି ମଇଦାନରେ ଯେଉଁ ନ୍ୟାସନାଲ୍ ସାଇନ୍ସ ମ୍ୟୁଜିୟମ୍ ଅଛି। ତ ଯଦି ଆସିନାହାନ୍ତି ତ ଆପଣ ମାନେ ଟାଇମ୍ ବାହାରିକି ପଳେଇ ଆସନ୍ତୁ, ବହୁତ ଭଲ ଜାଗା ଦେଖିବା ପାଇଁ ଛୁଆମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ତ ଆପଣଙ୍କୁ ସବୁ ବିଷୟରେ କହିଦେଲି, କେମିତି କେତେ କ'ଣ ଟିକଟ, କେମିତି ଆସିବେ, କ'ଣ ଆସିବେ। ଆଉ ବହୁତ ଭଲ ଜାଗା। ଆମେ ତ ଆଜି ବୁଲିଲୁ, ଦିନଟା ଭଲ ଲାଗିଲା। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।